ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ କଥା ହେବା, ଗୋଟେ କୁହୁଡ଼ିର ଗୋଟେ ପ୍ରୋମୋଟେ ଆସିଛି। ଦେଖିବା କ'ଣ କେମିତି ଲାଗୁଛି, ରିଆକ୍ସନଟା କରିବା। କୁହୁଡ଼ିର ପ୍ରୋମୋ ଆସିଛି ଗୋଟେ, ମାନେ ଦୀପନିଧି ଭାଇଙ୍କର ମାନେ କ'ଣ ଥମ୍ବନେଲ୍ ଥିଲା। ଦେଖାଯାଉ ଦୀପନିଧି ଭାଇଙ୍କର କିଛି କ୍ୟାରେକ୍ଟର ଡେଭଲପ୍ କରିପାରେ ଏଇଥିରେ ପ୍ରୋମୋରେ। So let's start the video. ଚାଲନ୍ତୁ ଦେଖିବା କ'ଣ କେମିତି ଲାଗୁଛି। ଟୋଟାଲ୍ ଡିଟେଲରେ କହିବି, ଲାଷ୍ଟ ଯାଏଁ ରୁହନ୍ତୁ। ହେଲା, ଷ୍ଟାର୍ଟ କଲି। Camera queen production. ଓ, ଏଇଟାକୁ କୁହନ୍ତି ଆକ୍ଚୁଆଲି ସିନେମାଟୋଗ୍ରାଫି। ସାଗର ମିଶ୍ର ଦୀପନିଧି ଭାଇଙ୍କ ନାଁ। 783, ଭାଇଜାନ ଠିଆ ହେଇଛନ୍ତି।
କିଛି ବି କରିନି, ଇସିତା ମୋ ନିଜ ଝିଅ।
ସୀତା ତାଙ୍କ ନିଜ ଝିଅ, କିଛି ବି କରୁନାହାନ୍ତି। ମାନେ ଭାଇଙ୍କ ଲୁକ୍ଟା, ଦୀପନୁ ଭାଇଙ୍କ ଲୁକ୍ଟା ଭଲ ଲାଗୁଛି। ଦେଖାଯାଉ। କୁହୁଡ଼ି ହିନ୍ଦୀରେ ବି ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି। ଫିଲ୍ମ ବାଇ ଅଜୟ ପାଢ଼ୀ। ଦେଖାଯାଉ କ'ଣ କେମିତି ଲାଗୁଛି। ଆକ୍ଚୁଆଲି କହିବି ଯଦି ଏଇ ପ୍ରୋମୋ ବିଷୟରେ, ପ୍ରୋମୋଟା ଦେଖିଲି ଯେତେବେଳେ ବହୁତ ଭଲ ଲାଗିଲା। ଏବେ ଜଷ୍ଟ ଦେଖିଲି ଆପଣ ଆଗରେ। କହିବାକୁ ଗଲେ ଭାଇଜାନଙ୍କର ଗୋଟେ ଆଗେ ଆସିଥିଲା କ'ଣ, ସତ୍ୟମେବ ଜୟତେ ଯେଉଁ ଡାଇଲଗ୍ଟା ମାରିଥିଲେ, ସେଇଟା ଆସିଥିଲା ଯେ ମାନେ କେସ୍ ଚାଲିଛି, କୁହୁଡ଼ି ସତ ଆଉ ମିଛକୁ ଲୁଚେଇ ଦେଉଛି। ତ ସେଇ କେସ୍ଟା ଚାଲିଛି। ଦେଖାଯାଉ ଦୀପନୁଦ ଭାଇ, ଯେଉଁଟାକି ଆପଣଙ୍କୁ କହିଥିଲେ ଯେ ଦୀପନୁଦ ଭାଇଙ୍କର ସିଏ ଓକିଲ ହେବେ, ସେଇ ଜିନିଷଟା ହିଁ ଏଠି ଦେଖାହେଇଛି ଯେ ଦୀପନୁଦ ଭାଇଙ୍କୁ କେମିତି ବଞ୍ଚଉଛନ୍ତି ସେ କେସ୍ରେ। ଦୀପନୁଦ ଭାଇଙ୍କର ଆକ୍ଚୁଆଲି ଭୁଲ ଅଛି ନା ନାହିଁ, କ'ଣ ଆକ୍ଚୁଆଲି ଚାଲିଛି ଘଟଣା, ସବୁ ଜିନିଷ ଦେଖାହେବ ଟ୍ରେଲରରେ। ଟ୍ରେଲର ତ ଆସିନି ଏପର୍ଯ୍ୟନ୍ତ, ଟ୍ରେଲର ଆସିଲେ ଦେଖାହେବ ସେଥିରେ। ଆଉ ଫିଲ୍ମ ବହୁତ ଭଲ ଲାଗିବ ଯାହା ଜଣାପଡ଼ୁଛି। କୋର୍ଟ ରୁମ୍ ଡ୍ରାମା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଯାହା ବି ରିଲିଜ୍ ହେଇଥିଲା ଆଗରୁ ବା ମାନେ ସାଉଥର ହଉ ବା ବଲିଉଡ଼ର ହଉ, ସବୁ ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଭାଇଜାନ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସେମିତି ରୂପରେ। ଆଉ 783, ଇଏ କଏଦୀ ନମ୍ବର 783। ଦେଖାଯାଉ ଇଏ କେମିତି କ'ଣ, କାହିଁକି କଏଦୀ ହେଲେ, କ'ଣ ପାଇଁ ଜେଲ୍ ଯାଇଛନ୍ତି, କ'ଣ ସବୁ ଜିନିଷ ସେଇଟା ଆମକୁ ଟ୍ରେଲରରେ କିଛି ଡେଭଲପ୍ କରାଇବ ଆଉ ଫିଲ୍ମରେ ଆମକୁ ଆକ୍ଚୁଆଲି ଡେଭଲପ୍ କରି ଦେଖାଇବ। ଭାଇଜାନଙ୍କ କ୍ୟାରେକ୍ଟରାଇଜେସନ୍ ଦେଖାଇବ, ସବୁ ଜିନିଷ ଦେଖାଇବ। ଏଇଟା ଜଷ୍ଟ ପ୍ରୋମୋ ୱାନ୍ଟା ଥିଲା, ପ୍ରୋମୋ ଛାଡ଼ିଛନ୍ତି। ତ ଆପଣଙ୍କୁ କ'ଣ କେମିତି ଲାଗିଲା କୁହୁଡ଼ିର ଏଇ ପ୍ରୋମୋ ବିଷୟରେ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଯଦି ଫ୍ୟାନ୍ ଥିଓରି ହିସାବରେ ଆପଣ ଯଦି କହିବେ ଫ୍ୟାନ୍ ଥିଓରି କିଛି ଡିସ୍କସନ୍ କରନ୍ତୁ, ତାହେଲେ ମୁଁ ଫ୍ୟାନ୍ ଥିଓରି ଆଣିବି। କ'ଣ କେମିତି ହେଇପାରେ ଫିଲ୍ମ, କ'ଣ ଆକ୍ଚୁଆଲି ଚାଲିଛି ଘଟଣା, ସେଇ ଉପରେ ଆମେ ଫ୍ୟାନ୍ ଥିଓରି କରିବା ଦୁଇ ଚାରିଟା ପ୍ରୋମୋ ଆସିସାରିଲା ପରେ, କାରଣ ଗୋଟେ ଦୁଇଟା ପ୍ରୋମୋରୁ ହେଇପାରିବନି। ତଥାପି ମୁଁ ତ ଯାହା ଗେସ୍ କରିଛି ଆପଣଙ୍କୁ କହିଦେଲି ଯେ ଓକିଲ ହେଇଥିବେ, ତାଙ୍କ ଓକିଲ ହେଇଥିବେ ଆଉ ତାଙ୍କୁ ଜଷ୍ଟିସ୍ ମାନେ ଦେବେ, ନିଶ୍ଚୟ ଆଣିକି ଦେବେ ତାଙ୍କ ଝିଅ ପାଇଁ। ତାଙ୍କ ଝିଅଙ୍କ ହିସାବରେ କ'ଣ ଗୋଟେ କେସ୍ ହେଇଛି, ଝିଅଙ୍କ ତରଫରୁ କ'ଣ ଗୋଟେ କେସ୍ ହେଇଛି, ସେଇଥିପାଇଁ ତ ଦେଖାଯାଉ ତାଙ୍କ ସ୍ତ୍ରୀ କରିଥିବେ ମେ ବି। ତ ସେଇଟା ଜଣାଯିବ ଫିଲ୍ମରେ, ଟ୍ରେଲରରେ ବେସିକାଲି ଜଣାଯିବ କ'ଣ ଆକ୍ଚୁଆଲି ଚାଲିଛି। ଆଉ ଫିଲ୍ମରେ ଦେଖିବାକୁ ଟୋଟାଲ୍ ମିଳିବ। ରଜ ରିଲିଜ୍ ହେଉଛି କୁହୁଡ଼ି ଫିଲ୍ମ। ଆପଣ କୁହୁଡ଼ି ପାଇଁ କେତେ ଏକ୍ସାଇଟେଡ୍, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଅନ୍ୟ ଭାଇଙ୍କ ଫ୍ୟାନ୍ ମାନେ ନିଶ୍ଚୟ ଏ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ। ସୋ ଦେଖା ଗୋଟେ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, କାରଣ କୁହୁଡ଼ିର ଭ୍ଲଗ୍ ଆଉ ଟ୍ରେଲର ରିଭ୍ୟୁ ନିଶ୍ଚୟ ଆସିବ ଏଇ ଚ୍ୟାନେଲରେ। ତ ଧନ୍ୟବାଦ।